ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରି ପୋଲିସ ଲକ୍ଷାଧିକ ଟଙ୍କାର ସୁନା ରୂପା ଜବତ କରିବା ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାୟ 3 ମାସ ତଳେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ମେଣ୍ଢା ଗ୍ରାମର ମୋନାଲିସା କର ତାଙ୍କ ଘରୁ ଚୋରି ହୋଇଥିବା ନେଇ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଅନୁଯାୟୀ ପରିବାର ଲୋକମାନେ ସମସ୍ତେ ବାପାଙ୍କ ଚିକିତ୍ସା ପାଇଁ କଟକ ଯାଇଥିବା ବେଳେ ସେଠାରେ ଦୀର୍ଘ ଦିନ ଧରି ରହିଥିଲେ। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତମାନେ ତାଙ୍କ ଘରେ ଥିବା ପ୍ରାୟ 70 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଓ ରୂପା ଅଳଙ୍କାର ସହିତ କଂସା, ପିତ୍ତଳ ଓ କପଡ଼ା ଆଦି ଚୋରି କରି ନେଇଥିଲେ। ତେଣୁ ସେହି ଏତଲା ଭିତ୍ତିରେ ପୁଲିସ ତଦନ୍ତ କରି ଦୀର୍ଘ 3 ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ସେମାନେ ଚୋରି କରିଥିବା ସାମଗ୍ରୀ ଜବତ କରିଛନ୍ତି। ପରେ ଏହି ଚୋରି ଘଟଣାରେ ଅଭିଯୁକ୍ତ ଅଶୋକ ଫରିକାର, ତାଙ୍କ ଭାଇ ଶଙ୍କରଲାଲ ଫରିକାର, ଯୋଗେଶ ସାଠୁଆ, ବିଶିଷ୍ଟ ମେହେର, ବରୁଣ ପ୍ରଧାନ, ରଞ୍ଜିତ ଦାସ ଓ ସନୁ ମେହେରଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ସୂଚନା ଦେଇଛି।
ବର୍ଗଲାରୀ ହେଇଛି, କାରଣ ସେମାନେ 3/10/2023ରେ ତାଙ୍କର ବାପାଙ୍କର ଚିକିତ୍ସା ଲାଗି ଭୁବନେଶ୍ୱର ଯାଇଥିଲେ। ଆଉ ତାପରେ ସେମାନେ 4/4/2024ରେ ତାଙ୍କ ଘରକେ ଫିରଲେ, ଦେଖିଲେ ଯେ ତାଙ୍କର ଘରୁ ତାଙ୍କର ସବୁ ସୁନା ରୂପା ଅଳଙ୍କାର, ପିତ୍ତଳର ସାମାନ ପତ୍ର, ରୂପାର ସବୁ ଅଳଙ୍କାର ଗୁଡ଼ାକ ଚୋରି ହେଇଯାଇଛି। ଜାଣିଲା ପରେ ସେମାନେ ଆସିକି ଗୋଟେ ମେଣ୍ଢା ଫାଣ୍ଡିରେ ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟରେ ଆମର ତରଭା PS case number 131 dated 5/4/2024 under section 457 380ରେ ଆଇପିସିରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମର ଏସ୍ପି ସୁବର୍ଣ୍ଣପୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଇନ୍ସପେକ୍ଟର ରମେଶ ମାହାଣା ଆଉ ଇନ୍ସପେକ୍ଟର ଆମର ଅମିତା ଟିଡୋ ଆଇଆଇସି ତରଭା PS, sub inspector ଆମର ରବୀନ୍ଦ୍ର ସାହୁ ତାମାନେ ସେ ତଦନ୍ତକୁ ସୁପରଭାଇଜ କରା ଦିଆହେଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।